ମନ୍ଦିର ପାହାଚରେ ଗଲେ କାହିଁକି ଶୁଭେ ପାଣିର ଶବ୍ଦ? ଶିବଲିଙ୍ଗରେ ଚଢ଼ାଯାଉଥିବା ଜଳ ଓ କ୍ଷୀର କୁଆଡ଼େ ଯାଇଥାଏ? କ'ଣ ରହିଛି ଏହାର ରହସ୍ୟ? ଆସନ୍ତୁ ଜାଣିବା। ଦିଲ୍ଲୀଠାରୁ ନିକଟବର୍ତ୍ତୀ 90 କିଲୋମିଟର ଦୂରରେ ଗଢ଼ ମୁକ୍ତେଶ୍ଵର ଅବସ୍ଥିତ। ଏଠାରେ ଥିବା ପାଞ୍ଚ ମନ୍ଦିର ମଧ୍ୟରୁ ସବୁଠୁ ପ୍ରାଚୀନ ମନ୍ଦିର ହେଉଛି କଲ୍ୟାଣେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଲୋକମାନେ ଦୂର ଦୂରାନ୍ତରୁ ମନ୍ନତ ମାଗିବା ପାଇଁ ଆସନ୍ତି। ମନ୍ନତ ପୂରା ହେବା ପରେ ଏଠାକୁ ଆସି ସୁନା ଚାନ୍ଦିର ଅର୍ପଣ କରିଥାନ୍ତି। ବିଶେଷ କରି ଏହି ମନ୍ଦିରର ଏକ କଥା ବହୁତ ପ୍ରସିଦ୍ଧ ରହିଛି, ଯାହାର ସିଢ଼ି ଏକ ସ୍ୱତନ୍ତ୍ର ପ୍ରକାରର। ଏହି ସିଢ଼ିରେ ଆସୁଥିବା ଶବ୍ଦ ସବୁକୁ ଆଶ୍ଚର୍ଯ୍ୟ କରିଥାଏ। ସାଧାରଣତଃ ଏଠାରୁ ଆସୁଥିବା ଶବ୍ଦ ପାଣି ଭଳି ହୋଇଥାଏ। ଲୋକଙ୍କ କହିବା ଅନୁସାରେ ଏହି ମନ୍ଦିରର ସିଢ଼ିକୁ ମା ଗଙ୍ଗା ସ୍ପର୍ଶ କରି ପ୍ରବାହିତ ହେଉଛନ୍ତି। ବିଶେଷ କରି ଏହି ମନ୍ଦିରର ସିଢ଼ିରେ ଏକ ବିଶେଷ ପ୍ରକାରର କାରପଥର ଲଗାଯାଇଛି, ଯାହା ଉପରେ ପଥର ମାରିବା ଦ୍ୱାରା ପଥର ଶବ୍ଦ ନ ଶୁଭି ପାଣିର ଶବ୍ଦ ଆସିଥାଏ। ଏହା ସହ ଏହି ମନ୍ଦିରର ଆଉ ଏକ ରହସ୍ୟ ଅଛି, ଯାହା ସମସ୍ତଙ୍କୁ ବିସ୍ମୟ କରିଥାଏ। ମନ୍ଦିରରେ ବିରାଜମାନ ଥିବା ଶିବଲିଙ୍ଗ ଉପରେ ପ୍ରତ୍ୟେକ ବର୍ଷ ଶିବଙ୍କ ଆକୃତି ଅଙ୍କୁରିତ ହୋଇଥାଏ। ମନ୍ଦିରର ପୂଜାରୀଙ୍କ ଅନୁସାରେ ପ୍ରତ୍ୟେକ ବର୍ଷ ଏକ ଶିବଲିଙ୍ଗ ଉପରେ ଏକ ଅଙ୍କୁର ଉଭା ହୋଇଥାଏ, ଯାହାର ଫୁଟିବା ପରେ ଦେବୀ ଦେବତାମାନେ ଶିବଙ୍କ ଆକୃତି ନେଇ ଅଲଗା ଅଲଗା ରୂପରେ ପ୍ରକଟ ହୋଇଥାନ୍ତି। ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟର କାରଣ ଆଜି ଯାଏଁ ଜାଣିପାରି ନାହାନ୍ତି। ଏହାଛଡ଼ା ଏହି ମନ୍ଦିରରେ ଅବସ୍ଥିତ ବ୍ରହ୍ମାଙ୍କ ଚାରିମୁଖରେ ଏକ ବିଶାଳ ପ୍ରତିମା ସ୍ଥାପିତ କରାଯାଇଛି। ଏହି ମନ୍ଦିରକୁ କେବେ ଓ କିପରି କାହା ଦ୍ୱାରା ସ୍ଥାପନ କରାଯାଇଛି, ଆଜି ଯାଏଁ ଏହାର କୌଣସି ସତ୍ୟତା ପରିପ୍ରକାଶ ହୋଇପାରି ନାହିଁ। ସବୁଠୁ ବଡ଼ ରହସ୍ୟ ହେଉଛି, ଏହି ମନ୍ଦିରରେ ଅର୍ପଣ କରାଯାଉଥିବା ଜଳ ଓ କ୍ଷୀର କେଉଁଆଡ଼େ ଲୀନ ହୋଇଥାଏ, ତାହା କେହି ମଧ୍ୟ ଜାଣିପାରି ନାହାନ୍ତି। ପୌରାଣିକ କଥାର ଅନୁସାରେ ବହୁ ବର୍ଷ ପୂର୍ବେ, ଅର୍ଥାତ୍ ମହାଭାରତ ସମୟରେ ନହୁଷ ନାମରେ ଏକ ରାଜା ଥିଲେ। ରାଜା ନହୁଷ ଏହି ମନ୍ଦିରକୁ ଲକ୍ଷାଧିକ କୁମ୍ଭ ଧରି ମହାଦେବଙ୍କ ଶିବଲିଙ୍ଗ ଉପରେ ଯେବେ ଜଳ ଅର୍ପଣ କଲେ, ତେବେ ଦେଖିଲେ ଅର୍ପିତ ହେଉଥିବା ଜଳ କେଉଁଆଡ଼େ ଲୀନ ହୋଇଯାଉଛି। ଏହା ଦେଖି ରାଜା ନହୁଷ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ପୁଣି କେତେ ବାଲ୍ଟି ପାଣି ଅର୍ପଣ କଲେ, ତାହା ମଧ୍ୟ କେଉଁଆଡ଼େ ଲୀନ ହୋଇଗଲା। କୁହାଯାଉଛି, ନହୁଷ ରାଜା ଶିବଲିଙ୍ଗର ପରୀକ୍ଷା ନେବା ପାଇଁ ଚାହୁଁଥିଲେ, ଫଳରେ ତାଙ୍କୁ ଅଭିଶାପ ଲାଗି ତାଙ୍କ ଜୀବନ ନଷ୍ଟ ହୋଇଗଲା। ଆଉ ଏକ ମତ ଅନୁସାରେ ଗଡ଼ ମୁକ୍ତେଶ୍ୱରଠାରେ ଭଗବାନ ପରଶୁରାମ ତିନୋଟି ଶିବଲିଙ୍ଗର ସ୍ଥାପନା କରିଥିଲେ। ଆଉ କିଛିଙ୍କ ଏହି ମାନ୍ୟତା କି ଏହି ମନ୍ଦିରକୁ ଶିବାଜୀ ମହାରାଜା ନିର୍ମାଣ କରିଛନ୍ତି। ଏହିଠାରେ ଏକ ରହସ୍ୟ ରହିଛି କି ଏହି ଗ୍ରାମରେ ପ୍ରଭୁ ମହାଦେବଙ୍କ ବରଦାନ ରହିଛି। ଏହି କାରଣରୁ ଏଠାରେ କୌଣସି ଲୋକଙ୍କୁ ସାପ ମାରିନଥାଏ। ଏହାଛଡ଼ା ଏଠାରେ ଏକ ସୁଡ଼ଙ୍ଗ ମଧ୍ୟ ରହିଛି। ଯିଏ ଏହି ସୁଡ଼ଙ୍ଗକୁ ଖୋଳିବା ପାଇଁ ଚେଷ୍ଟା କରିଛି, ସେ ଅନ୍ଧ କିମ୍ବା ଅଦୃଶ୍ୟ ହୋଇଯାଉଛି। କୁହାଯାଉଛି, ଏହି ମନ୍ଦିରରେ ବହୁ ଖଜଣା ରହିଅଛି, ଯାହାକୁ ଦୁଇଟି ବିଶାଳ ସାପ ଜଗି ରହିଛନ୍ତି। ଆଉ ଏକ ପୌରାଣିକ କଥା ଅନୁସାରେ ଥରେ ନିଜ ସମୟରେ ପ୍ରସିଦ୍ଧ ଥିବା ରାଜା ନଳ ଏଇଠାରେ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିଲେ। କିନ୍ତୁ ରାଜା ଦେଖୁ ଦେଖୁ ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ଜଳ ଭୂମିରେ ଲୀନ ହୋଇଗଲା। ଏହି ଚମତ୍କାର ଦେଖି ରାଜା ନଳ ଏକ ବଳଦ ଗାଡ଼ିରେ ହଜାର ହଜାର କୁମ୍ଭରେ ଗଙ୍ଗା ଜଳ ଆଣି ଶିବଲିଙ୍ଗ ଉପରେ ଚଢ଼ାଇଲେ। ଫଳରେ ଏହି ସବୁ ଜଳ ମଧ୍ୟ କେଉଁଆଡ଼େ ଲୀନ ହୋଇଗଲା। ରାଜା ନଳ ଏହି ରହସ୍ୟର ପତା ଲଗାଇ ପାରିଲେ ନାହିଁ। ଶେଷରେ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା କରି ନିଜ ଦେଶକୁ ଫେରିଗଲେ। ବିଷ୍ଣୁ ପୁରାଣ ଅନୁସାରେ ଏଇଠାରେ ଅଭିଶାପ ପାଇଥିବା ଶିବଗଣଙ୍କ ପିଶାଚ ଯୋନିରୁ ମୁକ୍ତି ହୋଇଥିଲେ। ଏହି କାରଣରୁ ଏହି ତୀର୍ଥର ନାମ ଗଡ଼ ମୁକ୍ତେଶ୍ୱର, ଅର୍ଥାତ୍ ଗଣମୁକ୍ତେଶ୍ୱର ନାମରେ ପ୍ରସିଦ୍ଧ ହେଲା। ଆଜି ପର୍ଯ୍ୟନ୍ତ ଏହି ରହସ୍ୟର ପର୍ଦ୍ଦା କିଏ ବି ଉଠାଇ ପାରିନାହିଁ। ଏହି ରହସ୍ୟର କାରଣ ଆଜି ଯାଏଁ କିଏ ବି ଖୁଲାସା କରିପାରି ନାହାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।